ଭାରତୀୟ ଦ୍ରୁତ ବୋଲର ଉମରାନ ମଲିକକୁ ନେଇ ଏବେ ଜୋରସୋର ଚର୍ଚ୍ଚାରେ ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚଳିତ ସିଜନରେ ଦମଦାର ପ୍ରଦର୍ଶନ କରୁଥିବା ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ବୋଲର ଲଗାତାର ଭାବେ 150 କିମିରୁ ଅଧିକ ବେଗରେ ବୋଲିଂ କରୁଥିବା ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ଉମରାନ ମଲିକ। ଅନେକ ପୂର୍ବତନ କ୍ରିକେଟର କହିବା କଥା ଯେ ଖୁବ୍ ଶୀଘ୍ର ପାକିସ୍ତାନ ବୋଲର ସୋଏବ ଅଖ୍ତରଙ୍କ ରେକର୍ଡ ଭାଙ୍ଗିବେ ଉମରାନ ମଲିକ। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଉମରାନ ମଲିକଙ୍କ ସବୁଠାରୁ ଦ୍ରୁତ ସ୍ପିଡ୍ ବୋଲିଂ ହେଉଛି 157 କିମି ଘଣ୍ଟା ପ୍ରତି, ଯାହାକି ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତ ବଲ୍। ତେବେ ବଡ଼ କଥା ହେଉଛି, ଉମରାନ ମଲିକଙ୍କ ସ୍ପିଡ୍ ଦେଖି ଏବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ସହିପାରୁନାହାନ୍ତି। ଉମରାନ ମଲିକଙ୍କ ଦ୍ରୁତ ବୋଲରକୁ ନେଇ ସୋଏବ ଅଖ୍ତର କହିଛନ୍ତି ଯେ ଯଦି ଭାରତୀୟ ବୋଲର ମୋ ରେକର୍ଡ ଭାଙ୍ଗିବେ, ତେବେ ତାହା ବେଶ ଖୁସି କଥା। ପରେ ସୋଏବ ଅଖ୍ତର କହିଛନ୍ତି ଯେ ମୋ ରେକର୍ଡ ଭାଙ୍ଗୁ ଭାଙ୍ଗୁ ଉମରାନ ନିଜର ହାଡ଼ ଭାଙ୍ଗି ନ ଦିଅନ୍ତୁ। ମୋ ବିଶ୍ୱ ରେକର୍ଡ 20 ବର୍ଷରୁ ଅଧିକ ହେଲାଣି। ଏବେ ବି ଅନେକ ଲୋକ ମୋତେ ପଚାରିଥାନ୍ତି ଯେ ମୋ ପୁରୁଣା ରେକର୍ଡ ଭାଙ୍ଗି ପାରିବେ କି? ଏବେ ଉମରାନ ମଲିକକୁ ଦେଖି ବେଶ ଖୁସି ଲାଗୁଛି। ପାକିସ୍ତାନର ଦ୍ରୁତ ବୋଲର ସୋଏବ ଅଖ୍ତରର ସବୁଠାରୁ ଦ୍ରୁତ ସ୍ପିଡ୍ ହେଉଛି 161.3 କିମି ଘଣ୍ଟା ପ୍ରତି, ଯାହାକି ବର୍ତ୍ତମାନ ମଧ୍ୟ ବିଶ୍ୱ ରେକର୍ଡ ହୋଇ ରହିଛି। ତେବେ ଖୁବ୍ ଶୀଘ୍ର ଉମରାନ ମଲିକ ସୋଏବ ଅଖ୍ତରଙ୍କ ରେକର୍ଡ ଭାଙ୍ଗିବେ ବୋଲି ଆଶା କରାଯାଉଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।